କେନ୍ଦ୍ରାପଡ଼ା ଜିଲ୍ଲାରୁ ମୁଁ ଆସିଛି। ମୁଁ ଅନୁଭୂତି ପ୍ରଭୁଙ୍କର କ'ଣ କହିବି ବାବା, ସିଏ ହେଉଛନ୍ତି ଅନାଥର ନାଥ, ସିଏ ହେଉଛନ୍ତି ଦୀନ ଦୟାଲ, ସିଏ ବାପର ଠାକୁର। ମୋ ପାଇଁ ଆଉ କେହି ନାହାନ୍ତି। ବିନା ଟଙ୍କାରେ ମୁଁ ଆଜ୍ଞା ଗରିବ ଲୋକ, ବିନା ଟଙ୍କାରେ ବି କାହା ସାହାଯ୍ୟରେ ମୁଁ ବି ଯାଇକି ବାରିମୂଳରେ ପହଞ୍ଚେ। କେବଳ ସତ୍ସଙ୍ଗ ଆଟେଣ୍ଡ କରେ, ମଝିରେ ମଝିରେ ଯାଏ, ପ୍ରଭୁଙ୍କର ଲୀଳା ଖେଳା ସବୁ ଦେଖେ। ବିଭୂତି ମାନେ ମହୁ ଲବଣୀ ଶାଳଗ୍ରାମ ଯୋଉ ପଥର ଗାଈରୁ ଆପଣ ଏବେ ହେଇଯାଇଛି ଯୋଉ 2015 ମସିହାର ପ୍ରଭୁଙ୍କ ସହିତ। ପ୍ରଭୁ ମଣିଷକୁ ଦୋଷ ଦେବା କିଛି ଲାଭ ନାହିଁ, ସବୁ ଲୀଳା କରୁଛି ସେଇ। ଯଦି ରାମ ଯଦି ବନବାସ ନ ଯାଇଥାନ୍ତେ ତାହେଲେ ରାମାୟଣ ଲେଖା ହେଇନଥାନ୍ତା, କି କୃଷ୍ଣ ଯଦି ଦ୍ୱାପରରେ ନଥାନ୍ତେ ସେ ଲୀଳା ବି ହେଇନଥାନ୍ତା। ମୁଁ ପ୍ରଭୁ ଶ୍ରୀମଦ୍ ସାରଥି ବିଷୟରେ କ'ଣ ଅନୁଭୂତି କହିବି? ମୋର ଯେତେବେଳେ ଯୋଉଠି ଯୋଉ ରୋଗ ଆସୁ କି ଭଲ ଆସୁ ମନ୍ଦ ଆସୁ, ମୁଁ ପ୍ରଭୁ ଯାଇକି ଠିକ୍ ସେ ଜଣାଏ ନା। ସେମିତି ସିଂହାସନରେ ପ୍ରଭୁ ବସୁଥିବେ, ମୁଁ ଦେଖୁଥିବି, ଆସୁଥିବି। ଦିନେ ମୁଁ ରମାନାଥ ପଣ୍ଡିତ ବଡ଼ମୂଳ ବସନ୍ତର ସେ ଥିଲେ, ମୋତେ କହିଲେ ମୁଁ କହୁଛି ତୁ ଯା କହିବୁ, ମୁଁ ତତେ କହୁଛି ତୁ ଯା ତାକୁ। ନା ନା, ତାକୁ କହିବିନି, ଯଦି ମୁଁ କହିବି ସିଏ ମୋର ଯେତିକ ଦୁଃଖ କଷ୍ଟ ସିଏ ନେଇଯିବ, ମୋତେ ଭଲ ଲାଗିବନି। ନା ମୁଁ ତତେ କହୁଛି ତୁ ଯା କହିବୁ। ପଣ୍ଡିତ ରମାନାଥ ସିନା କହିଲେ, ସିଏ ଆଜି ସ୍ୱର୍ଗରେ ଅଛନ୍ତି, ମୋତେ କହିଲେ ତୁ ଯା ତାକୁ ଜଣେଇବୁ, ସେ ସିଂହାସନକୁ ଆସିବନି। ମୁଁ ସେଇଠୁ ଏକୁଟିଆ ଯାଇକି ଗୋଟେ ଟ୍ରକରେ ବସିକି ପଳେଇଗଲି। ପ୍ରଭୁ ଦେଖେ ମୋର, ମୁଁ ଗରିବ ଲୋକ, ମୋ ସ୍ୱାମୀ ଏଇ କିଛି ରୋଜଗାର ନାହିଁ, ମୁଁ କ'ଣ କେମିତି ଇଏ କରିବି? ମୋର ଦୁଇଟି ଝିଅ, ମୋ ପ୍ରଭୁ ପୁଅଟି ପଛରେ ଦେଲେ 2007 ମସିହାରେ ହେଲା। ପ୍ରଭୁ କହିଲେ ତତେ କିଏ କହିଲା ତୋର ପୁଅ ହବନି? ମୁଁ କହୁଛି ତୋର ପୁଅ ହବ। ମୋତେ କହିଥିଲେ, ମୋର ପୁଅଟି ବି ମୁଁ ପାଇଛି। ଆଉ 2015 ମସିହା ପ୍ରଭୁ ଯେତେବେଳେ ଗଲେ, ଆମର ଅଛି ଯାଆନ୍ତି ବାହାରକୁ ଦେଢ଼ ମାସ ବୁଲିବା ପାଇଁ, ତା ପୂର୍ବରୁ ବି ସତ୍ସଙ୍ଗରେ କହିଲେ ମୋ ପାଇଁ ଷଡ଼ଯନ୍ତ୍ର କରାଯାଉଛି। ତାପରେ ଯୋଉଦିନ ପ୍ରଭୁଙ୍କୁ ନେଇଗଲେ, ମିଛ ସତ କଥା କହିକି ନେଇଯାଇଛନ୍ତି ପ୍ରଭୁ ତ ସତ୍ୟରେ, ସିଏ ତ ମାନେ କ'ଣ ସେ ନ ଜାଣିଛି, ସିଏ କହିଛି ନହେଲେ ଯଦି ସାଧୁକୁ କଷଣ ମରିବେ ନାହିଁ ଦୃଷ୍ଟଗଣ। ମୁଁ ତା ପାଦ ତଳେ ଯେତେ ଦିନ ପର୍ଯ୍ୟନ୍ତ ପଡ଼ି ରହିଛି, ମୁଁ ଯେତେବେଳେ ଲୀଳା ଖେଳା ଭଲ ମନ୍ଦ ମୋ ଅନୁଭୂତି କେତେ କ'ଣ, ମୋ ମା ଯିଏ, ମୋ ଜନ୍ମିତ ମା ଯାଜପୁର ଡିଷ୍ଟ୍ରିକ୍ଟର ବରି, ସିଏ କ'ଣ କଲେ ଦିନେ ତାଙ୍କ ପୁରା କୋମାକୁ ପଳେଇଗଲେ। ମୁଁ ଖବର ପାଇଲି, ଏଇଠୁ ପଳେଇଗଲି ଦୌଡ଼ିକି ଯାଇକି ବଳଦେବଙ୍କ ଝିଅ ମୋତେ ଭୋଗ ଆଣିକି ଜଣେ ରସାବଳି ଦଉଛି, କହୁଛି ଏଇଟା ତମ ଘରକୁ ନେଇଯା। ମୁଁ କହିଲି ଘରକୁ ନେବି ତ ହଁ ନେବି, ଘରେ ଦେଇଦେଇକି ତା ଦେହରୁ ଟିକେ ପ୍ରଭୁଙ୍କ ଆଶ୍ରମରୁ ତୁଳସୀ ଟିକେ ଧରି କ'ଣ କଲି ପଳେଇଗଲି। ମାଆଙ୍କର ଚାଲିଛି ସବୁ ପରୀକ୍ଷା। ଯେତେବେଳେ ମୋ ମା ପାଟିରେ ମୁଁ ଦେଇଦେଲି ଟିକେ ବିଭୂତି ତୁଳସୀ, ମୋ ମା ଏପର୍ଯ୍ୟନ୍ତ ଅଛନ୍ତି। ମୋ ମା ଯାଇଥିଲେ 2010 ମସିହାରୁ ଯାଆନ୍ତାନି, ମୋ ମାଆକୁ ଏପର୍ଯ୍ୟନ୍ତ ପ୍ରଭୁ ଗ୍ରେସ୍ ମାର୍ଗ ଦେଇ ଚାଲିଛନ୍ତି। ସେ ଲୀଳା ତାର ନୁହଁ କାହାର? ଏଇ ଯୋଉ ଲୀଳା ସବୁ ମତେ ଆହୁରି କେତେ କଥା, ମୁଁ କେତେ କେତେ ଜାଗା ସତ୍ସଙ୍ଗ ଯାଉଛି, ବହୁତ କଥା ମୁଁ ତ କହିଲେ ସରିବନି ଅନୁଭୂତି। ମତେ ବି ଜଣେ ମାରିଛନ୍ତି, ମୋ ପ୍ରଭୁଙ୍କ ବିଗ୍ରହରେ ଯାଇକି ଚାପୁଡ଼ା ବାଜିଛି, କହିବିନି, କହିଲେ ସବୁ କଥା ସମସ୍ତେ ଖରାପ ବୁଝୁଛନ୍ତି। ପ୍ରଭୁଙ୍କ ବି ସମସ୍ତେ କେତେ ମୁଁ ଶୁଣିଛି। ପ୍ରଭୁ ଯାଇ ସାରିଲା ପରେ 2015 କାହିଁ ତମେ ସେମିତି ହଉଛ, ପ୍ରଭୁ ଠିକ ଅଛନ୍ତି, ମୋ ହୃଦୟ କହୁଛି ତମେ ସବୁ ଓହ୍ଲେଇ ଦିଅ, କିନ୍ତୁ ଯାହା ବି ହେଲେ ଲଙ୍ଗଳା ଯଦି ହବ ସିଏ ବି କହିବ ଇଏ ମୋ ଛୁଆ, ସିଏ ବି କହିବ ମୁଁ ତା ବାପ, ସିଏ ବି ମୋ ମା, ଯେତେ ଯାହା କଲେ ବି କିନ୍ତୁ ସିଏ ହେଉଛି ଆମର, ଏଭଳିଆ ବୁଝଉଛି। 2003 ମସିହାରୁ ଟୋକାଟା କତିକି କାହିଁ ଯାଉଛ? ମୁଁ କହିଲି ଭଗବାନ ତ ସବୁଦିନ ଟୋକା, ସେ କ'ଣ କେବେ ବୁଢ଼ା ହୁଅନ୍ତି କି? କେବେ ହେବେନି, ସିଏ ନବନୀତ, ସେ ସବୁଦିନ ନୂଆ। କେତେ କଥା ମୁଁ ନ ଶୁଣିଛି ସମସ୍ତଙ୍କ ପାଖରୁ, ମୁଁ ଶୁଣିକି ଏପର୍ଯ୍ୟନ୍ତ ବି ମୁଁ ପ୍ରଭୁଙ୍କୁ ଛାଡ଼ିନି। ମାଆଙ୍କୁ ଆଖି ଅପରେସନ କରିବା ପାଇଁ ନେଇକି ଯାଇଥିଲି, ସେଠି ବି ପିଲାଙ୍କୁ କହିଲି, ମୁଁ କହିଲି ଚାଲ ଯିବା ଟିକେ ପ୍ରଭୁଙ୍କ ନା ଯିବାନି, କାହିଁକିନା ଏଇଠୁ ଏତିକ ଚଉଦ୍ୱାର ହେଲେ କ'ଣ ହବ, ଆମକୁ ପରମିସନ ମିଳିବନି। କହିଲା ତଥାପି ଚାଲ। ସେଠି ଆଲୋଚନା କଲି, ତଥାପି ମୋତେ ନେଲେନି। ପୁଣି ଖୋଜି ବୁଲିଲି, ଯେତେବେଳେ ମୁଁ ଖୋଜି ବୁଲିଲି ମୋ ପ୍ରଭୁ କୋଉଠି ଅଛନ୍ତି, କ'ଣ କରୁଛନ୍ତି, କ'ଣ ଖାଉଛନ୍ତି, ମୁଁ ତ ଅଧମ, ଗୋଟିଏ ଲୁଣ ପ୍ୟାକେଟ ଦେବାର ବି ମୋର ସଖ୍ୟ ନାହିଁ। ମୁଁ ତାକୁ କେମିତି, ମୁଁ ମରିବା ପୂର୍ବରୁ ମୋତେ ଥରେ ସାରଥି ଦର୍ଶନ ଦଉ।
ମତେ ତ ମୁଁ ତ କେତେବେଳେ କଣ ହବ ମୋର ମୁଁ କହିପାରିବିନି। ମୁଁ ଯାଇଥିବି, ସିଏ ଥିବ, କିନ୍ତୁ ମତେ ଥରେ ପ୍ରଭୁ ଦର୍ଶନ ଦିଅ। ମୁଁ ହିଁ ତ ଦର୍ଶନ ଚାହେଁ, ମୋର କିଛି ଦରକାର ନାହିଁ। ପିଲା ମୋର ଗରିବ ସଂସାରରେ ବି ପାଠ ପଢୁଛନ୍ତି, ସବୁ ବି ଚାଲିଛି, ମୋ ଘର ଦ୍ୱାର ଭଲ ମନ୍ଦ ଚାଲିଛି। ପ୍ରଭୁଙ୍କ ଶ୍ରୀ ପାଦ ତଳେ ଏ ଅଧମର କୋଟି କୋଟି ପ୍ରଣାମ ପ୍ରଭୁ।